Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ଆମେ ବନେଇବା ପଣସ ତରକାରୀ, ସେଇଟା ବି ଗୋଟେ ଅଲଗା ୱେରେ। ନର୍ମାଲି ଆପଣମାନେ ଘରେ ପଣସ ତରକାରୀ କରିକି ଖାଉଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ପୁରା ମାଛ ଭଳି ଟେଷ୍ଟ ଆସିବ। ଯେଉଁମାନେ ଆଇଁଷ ଖାଆନ୍ତିନି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପିଟେ। ସେମାନେ ବହୁତ ହି ଏନ୍ଜୟ କରିକି ଖାଇବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପ୍ରୋସେସ୍ରେ ଆପଣ କରିଲେ ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ପଣସ ତରକାରୀ। ପ୍ରଥମେ ଆମେ ପ୍ରେସରରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ପାଣିକୁ ଅଳ୍ପ ଗରମ କରିନେବା। ଏବେ ଆମେ ଏଥିରେ ଦେଇଦେବା ପଣସକୁ, କଟା ପଣସ ଦେଇଦେବା ଏଥିରେ। ଫ୍ଲେମ୍କୁ ହାଇ ରଖିଥିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ ପ୍ରେସରକୁ ଲକ୍ କରିକି 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ, ପଣସଟା ସିଝିବା ପର୍ଯ୍ୟନ୍ତ ବସେଇବା। ଫ୍ଲେମ୍କୁ ହାଇ ରଖିଥିବା। ଦେଖନ୍ତୁ, ହୁଇସିଲ୍ଟା ଆମର ପ୍ରେସରରେ ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ୟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଦେଖନ୍ତୁ, ଆମର ପଣସଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଧ୍ୟାନ ଦେବେ, ଆମେ ସିଝେଇବା ଟାଇମ୍ରେ ମଧ୍ୟ ଦେଇଛୁ ଲୁଣ, ତ ପଣସକୁ ଯେତିକି ଦରକାର ସେତିକି ଦେବା। ଏବେ ଆମେ ଅଧ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର ଦେବ। ଅଳ୍ପ ଟିକେ ହଳଦୀ ଦେଇଦେବା। ଏବେ ଆମେ 2 ବଡ଼ ଚାମଚ ବେସନ ଦେଇଦେବା, ବହୁତ ଭଲ ଲାଗିବ, ପୁରା ମାଛର ଟେଷ୍ଟ ଭଳି ଲାଗିବ। ଏବେ ଆମେ ୟାକୁ ଅଳ୍ପ ଟିକେ ହଲେଇ ଦେବା, ତଳ ଉପର କରିଦେବା। ଏବେ ଆମେ ପୁରାପୁରି ୟାକୁ ଭଲ ଭାବରେ ପୁରା ହାତ ସାହାଯ୍ୟରେ ଚକଟି ନେବା। ଦେଖନ୍ତୁ, ଏଇଭଳି ପୁରାପୁରି ଭଲ ଭାବରେ ଚକଟି ଦେଲେ ହିଁ ତାର ସେପ୍ ଆମେ ଦେଇପାରିବା, ମାଛ ଭଳି ସେପ୍ ଦେବା। ସେଇଥିପାଇଁ ପୁରାପୁରି ଚକଟିବା ଭଲ ଭାବରେ। ଦେଖନ୍ତୁ, ପୁରା ମେସ୍ ହେଇଯାଇଛି, ଭଲ ଭାବରେ ସିଝିଛି, ସେଇଥିପାଇଁ ଭଲ ଭାବରେ ପୁରା ଚକଟି ହେଇଯାଇପାରିଛି। ଦେଖନ୍ତୁ, ଏବେ ଆମେ ଏଥିରୁ ଗୋଟେ ବଲ୍ ଆକାରର ଡୋଟେ ନେଇଯିବା। ଦେଖନ୍ତୁ, ଭଲ ଭାବରେ ୟାକୁ ଗୋଲ କରିନେବା। ଏବେ ଆମେ ହାତରେ ଦେଇକି ୟାକୁ ମାଛ ଭଳି ସେପ୍ କରିନେବା। ଦେଖନ୍ତୁ, ମଝିରେ ଅଳ୍ପ ଟିକେ ହୋଲ୍ କରିଦେବା। ଅଳ୍ପ ଟିକେ ପାଣି ହାତ ହେଲେ ପୁରା ସାଇଜ୍ ଆସିଯିବ ଆପଣଙ୍କର ପଣସଟା। ଦେଖନ୍ତୁ, ଆମେ ଏମିତି କରିକି ସବୁତକ ପଣସକୁ ସେଟ୍ କରିନେବା। ଦେଖନ୍ତୁ, ଗୋଟେ ହେଇସାରିଛି। ଏମିତି ସବୁତକ କରିନେବା। ଦେଖନ୍ତୁ, ମୁଁ ସବୁତକ କରିନେଇଛି, ମାଛର ସେପ୍ ଦେଇଦେଇଛି। ଏବେ ଆମେ ତେଲକୁ ପୁରା ହାଇ ହିଟ୍ କରିକି ଗରମ କରିବା। ହାଇ ହିଟ୍ କଲେ ହିଁ କଢ଼େଇରେ ଲାଖି ନଥାଏ, ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ତେଲଟା ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ କରିକି ଯେଉଁ ସେପ୍ କରିଥିଲେ ପଣସର, ତାକୁ ଆମେ ଏବେ ଦେଇଦେବା। ଦେଖନ୍ତୁ, ଏକା ସହିତ ବେଶୀ ସାରା ଦେଇଦେବେନି, ଭଲ ଭାବରେ ଫ୍ରାଏ ହେଇପାରିବନି, ଭଲ ଭାବରେ ଭିତରକୁ ତେଲ ପଶିକି ସିଝି ପାରିବନି। ତ ମୁଁ ଏଠି 4ଟା ହିଁ ଦେଇଛି। ତଳପଟେ ଭଲ ଭାବରେ ସିଝିଗଲେ ହିଁ ତାକୁ ଓଲଟେଇବା, ନହେଲେ କଢ଼େଇରେ ଲାଖିଯିବ। ଦେଖନ୍ତୁ, ଅଳ୍ପ ଟିକେ ତଳପଟେ ଲାଲ ଦେଖାଯାଉଛି। ଏବେ ଆମେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ପୁରାପୁରି ଭଲ ଭାବରେ ଭାଜି ହେଇଯାଇଛି। ଧୀରେ ଧୀରେ କରିକି ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଏଇଭଳି। ଏବେ ଆମେ ୟାକୁ ଫ୍ଲେମ୍କୁ ମିଡ଼ିୟମ୍ କରିକି ଫ୍ରାଏ କରିବା ତାକୁ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ତେଲକୁ ଭଲ ଭାବରେ କାଢ଼ିକି ୟାକୁ କାଢ଼ି ନେବା। ଦେଖନ୍ତୁ, ସବୁତକ ଫ୍ରାଏ ହେଇଗଲାଣି। ଏବେ ଆମେ ଗରମ ତେଲରେ ସିଝା ଆଳୁକୁ ଦେଇଦେବା। ମୁଁ ଆଳୁକୁ ସିଝେଇକି ବଡ଼ ବଡ଼ ପିସ୍ କରିକି କାଟିଛି, ସୁନ୍ଦର ଦେଖାଯିବ ତରକାରୀ ଆମର। ଏବେ ଆମେ ଆଳୁକୁ ମଧ୍ୟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆଳୁଟା ମଧ୍ୟ ଆମର ଅଳ୍ପ ଲାଲ ଦେଖାଗଲାଣି। ଏବେ ଆମେ ୟାକୁ ମଧ୍ୟ କାଢ଼ି ନେବା। ଏବେ ଆମେ ବାକିତକ ସବୁ ତେଲକୁ କାଢ଼ିଦେବା ଆଉ ଏଇ ଯେଉଁ ତେଲଟା ବଞ୍ଚିଯାଇଛି, ଏଥିରେ ଆମେ ଦେଇଦେବା 2ଟି ତେଜପତ୍ର। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ଦେଇଛି। ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବା। ଦେଖନ୍ତୁ, ପିଆଜଟା ଆମର ପୁରାପୁରି ଭାଜି ହେଇଗଲାଣି ସୁନ୍ଦର ଭାବରେ। ଏବେ ଆମେ ଏଥିରେ 2 ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟ ଦେଇଦେବା। ଦେଖନ୍ତୁ, ୟାକୁ ମଧ୍ୟ ପୁରା କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା ଭଲ ଭାବରେ। ମସଲାଟା ଯେତିକି ଭଲ ଭାବରେ କଷି ହେବ, ଆମର ତରକାରୀଟା ସେତିକି ଟେଷ୍ଟ ଆସିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପ୍ୟୁରି ଦେଇଦେବା। ଆପଣ ଟମାଟୋ ପ୍ୟୁରି ଯଦି କରିପାରୁନାହାନ୍ତି, ତାହେଲେ କଟା ଟମାଟୋ ବି ଦେଇପାରିବେ। ଟମାଟୋ ପ୍ୟୁରି ଦେବା ଦ୍ୱାରା ତରକାରୀର ଗ୍ରେଭିନେସଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ମଧ୍ୟ ଭାଜି ନେବା। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ 1 ଚାମଚ। ଏବେ ଆମେ ଲଙ୍କା ଗୁଣ୍ଡ 2 ବଡ଼ ଚାମଚ ଦେଇଦେବା, ସୁନ୍ଦର କଲର୍ ଆସିବ। ଏବେ ଆମେ ଭଜା ଜିରା ଓ ଧନିଆ ଗୁଣ୍ଡ ଦେଇଦେବା। ମୁଁ ଏଇଟା ଘରେ ତିଆରି କରିଛି। ଏବେ ଆମେ ୟାକୁ ଗୋଳେଇ ନେବା, ଭଲ ଭାବରେ ୟାକୁ ମିକ୍ସ କରିନେବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଏବେ ଆମେ ଏଇ ଜୁସ୍ ପାଇଁ ଯେତିକି ଦରକାର, ଆମର ଗ୍ରେଭି ପାଇଁ ଯେତିକି ଦରକାର, ସେତିକି ହିଁ ଲୁଣ ଦେବା, କାହିଁକିନା ଆମେ ପଣସକୁ ଭାଜିବା ସମୟରେ ମଧ୍ୟ ଦେଇଛୁ, ସିଝେଇଲା ସମୟରେ ମଧ୍ୟ ଦେଇଛୁ। ଏଇସବୁକୁ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମସଲାଟା ଆମର ପୁରାପୁରି ଭଲ ଭାବରେ ରେଡ଼ି ହେଇଯାଉଛି। ଏବେ ଆମେ ଏଥିରେ ଫେଣ୍ଟିକି 2 ଚାମଚ ଦହି ଦେଇଦେବା। ପୁରା ଫେଣ୍ଟିକି ଦେବେ, ଫ୍ଲେମ୍କୁ ପୁରା ଲୋ କରିକି ଦେବେ, ନହେଲେ ଦହିଟା ଫାଟି ଯାଇକି ଛିଣ୍ଡିଯିବ। ୟାକୁ ଭଲ ଭାବରେ ସାଙ୍ଗେ ସାଙ୍ଗେ ହିଁ ଗୋଳେଇ ଦେବା। ଦହିଟା ଦେଲେ ବହୁତ ବଢ଼ିଆ ଗ୍ରେଭିନେସଟା, କ୍ରିମି କ୍ରିମି ଫ୍ଲେଭର୍ ଆସିଥାଏ, ବହୁତ ଭଲ ଲାଗିଥାଏ। ଆପଣ ସ୍କିପ୍ ବି କରିପାରିବେ। ଏଥିରେ ଆମେ ଏବେ ଦେଇଦେବା କସୁରୀ ମେଥି, ଅଳ୍ପ ଟିକେ ହାତରେ କ୍ରସ୍ କରିକି ଦେଇଦେବା। ଏବେ ସବୁକୁ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍, ଗୋଟେ ଛୋଟ ଗ୍ଲାସ୍ରେ ପାଣି ଦେଇଦେବା। ବହୁତ ସାରା ପାଣି ଦେଇଦେବେନି। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା, ପାଣିଟା ଫୁଟିବା ପର୍ଯ୍ୟନ୍ତ ହାଇ କରିବା। ଆପଣ ଯଦି ଅଧିକା ଜୁସ୍ କରିବାକୁ ଚାହୁଁଥିଲେ ଟିକେ ଅଧିକା ପାଣି ନେବେ। ଏବେ ଆମେ ପାଣିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ପାଣିଟା ଆମର ଫୁଟିଗଲାଣି। ଏବେ ଆମେ ଯେତେ ତକ ଫ୍ରାଏ କରି ରଖିଥିଲେ ଆଳୁ ଓ ପଣସକୁ, ଏବେ ଏହାକୁ ଆମେ ପାଣିରେ ଦେଇଦେବା। ଏବେ ଆମେ ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ରେସିପି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଏମିତି ନୂଆ ତରକାରୀଟା ସେମାନେ ମଧ୍ୟ ରାନ୍ଧିକି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ଏବେ ଆମେ ଲାଷ୍ଟକୁ ଦେଇଦେବା ଗୋଟେ ଚାମଚ ମଟନ୍ ମସଲା ବା ଚିକେନ୍ ମସଲା, ଗରମ ମସଲା, ଆପଣମାନଙ୍କ ପାଖରେ ଯାହା ଥିବ ଟିକେ ପକାଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ଦେଖିବେ। ଏବେ ଆମେ ୟାକୁ ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ, ଏବେ ଆମେ ଲାଷ୍ଟକୁ ଦେଇଦେବା ଧନିଆ ପତ୍ର, ଆଉ ଟିକେ ଗୋଳେଇ ନେବା। ଧନିଆ ପତ୍ର ଯଦି ନାହିଁ ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ଭଲ ଲାଗିଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଅତି ସୁଆଦିଆ ପଣସ ତରକାରୀ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.